ବାତ୍ୟା ଜୱାଦ୍ ଜନିତ କ୍ଷୟକ୍ଷତିର ଆକଳନ ପାଇଁ ପୁରୀ ଜିଲ୍ଲାର ଗୋପ, କାକଟପୁର, ଅସ୍ତରଙ୍ଗର ବିଭିନ୍ନ ଅଞ୍ଚଳରେ ବାତ୍ୟା କ୍ଷୟକ୍ଷତି ହୋଇଥିବା କ୍ଷେତଗୁଡ଼ିକର ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ଏନେଇ ଦୁଇଜଣିଆ କେନ୍ଦ୍ରୀୟ ଦଳ ସହିତ ରାଜ୍ୟର ବରିଷ୍ଠ ଅଧିକାରୀମାନେ ପୁରୀ ଜିଲ୍ଲା ଗସ୍ତ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ନିମାପଡ଼ାର କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ ଅସ୍ତରଙ୍ଗ, କାକଟପୁର, କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର ଏବଂ ଗୋପ ଆଦି 11ଟି ବ୍ଲକର କ୍ଷୟକ୍ଷତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ସରକାରୀ ସୂଚନା ଅନୁସାରେ ଜୱାଦ୍ ବାତ୍ୟା ପୂର୍ବରୁ ପ୍ରାୟ 30,000 ହେକ୍ଟର ଜମିରୁ ଫସଲ ଅମଳ ହୋଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ହେଲେ 1 ଲକ୍ଷ ହେକ୍ଟର ଚାଷ ଜମିରୁ ଅମଳ ହୋଇପାରିନଥିଲା। ତେବେ ଏବେ ବି ଜମିରେ ଆଣ୍ଠୁଏ ଉଚ୍ଚର ପାଣି, ଫଳରେ ଧାନ ଫସଲ ସହ ଅନ୍ୟାନ୍ୟ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ଏ ଯେଉଁ ଲଗାଣ ବର୍ଷା ଯାହାକି କ୍ଷୟକ୍ଷତି କରିଛି, ଏଥିରୁ କୌଣସି ଚାଷୀ ବିଡ଼ାଏ ଧାନ ପାଇବେ ନାହିଁ କି କିଛି ଧାନ ପାଇବେ ନାହିଁ। ସେମାନେ ତ ଆମକୁ କିଛି କହିଲେ ନାହିଁ। ଆମେ ଦାବି କରୁଛୁ ଯେ ସେଇ କେନ୍ଦ୍ରୀୟ ଟିମ୍ ମାନ ପାଖରେ ଦାବି କରୁଛୁ ଯେ ଚାଷୀକି ପର୍ଯ୍ୟାପ୍ତ ପରିମାଣରେ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ ଆଗାମୀ ଦାଳୁଆ ଧାନ ପାଇଁକି ତାର ମାନେ ମଟର ଏବଂ ଇଲେକ୍ଟ୍ରିକ୍ ଯୋଗାଡ଼ ଏବଂ ଜଳସେଚନ ସୁବିଧା ସବୁ ଏବଂ ସ୍ୱଳ୍ପ ଦରରେ ସାର, ବିହନ ଏସବୁ ଯୋଗାଇ ଦେଲେ ଚାଷୀ କେମିତି ବଞ୍ଚି ରହିବ, ସେପାଇଁକି ଆମେ ଏତିକି ଆପତ୍ତି।
ତେବେ ଏବେ କେବଳ ଚାଷୀଙ୍କୁ ସାହା ଭରସା ସରକାରୀ ସହାୟତା। ଏପଟେ କେନ୍ଦ୍ରୀୟ ଟିମ୍ ସହିତ ଜିଲ୍ଲାର ବରିଷ୍ଠ ଅଧିକାରୀ, ତହସିଲଦାର, ବିଡିଓ ଆଦି ବହୁ ଅଧିକାରୀ ଗୋପ, କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକର ଚାଷ ଜମି ପରିଦର୍ଶନ କରିଛନ୍ତି।
छः लोग है मेंबर और छः डिस्ट्रिक्ट में जा रहा है। अभी तो हम निमापाड़ा एरिया देखा है पूरा, पूरी डिस्ट्रिक्ट में काफ़ी एक्सटेंसिव डैमेज हुआ है देखा है क्रॉप का। अभी दूसरा जगह में जाना वाला है अभी।
क्या देख रहे हैं जो सिचुएशन अभी है चाषी?
ना, डैमेज तो हुआ है, एक्सटेंसिव डैमेज तो हुआ है, क्रॉप डैमेज जो है ना, जो लो लाइंग एरिया स्पेशली जो है काफ़ी।
କାକଟପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।